ଭିଲେଜର୍ସ ଇଣ୍ଡିଆ ପାର୍ଟି ଓ ଆଦିବାସୀ ଅଧିକାର ସଂଘ ତରଫରୁ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମୁଖରେ ଧାରଣା ଦିଆଯାଇଛି। ଏହାସହ ଜିଲ୍ଲାପାଳଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଧାରଣାର ମୂଳ ଦାବି ହେଲା ଭୂମିହୀନମାନଙ୍କୁ ପଟ୍ଟା ସହ ଭୂମି ପ୍ରଦାନ।
ଆମକୁ ଜାଗା ମିଲୁ। ଆମନେ ଯେହେତୁ ଆମେ 30 ବର୍ଷ ହେଲା ଆମେ ଘର ଭଡ଼ାରେ ରହୁଛୁ, ଆମକୁ ଜାଗାଟା ମିଲୁ। ଜବ ତକ ଆମକୁ ଜାଗା ନାଇଁ ମିଲବା, ତବ ତକ ଆମେ ଏ ଅନଶନରେ ବସିଥିମୁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଜାତୀୟ ମତଦାତା ଦିବସ ପାଳନ ଅବସରରେ ରାୟଗଡ଼ା ବିଡିଓ ରାଜେନ୍ଦ୍ର ମାଝୀ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ଭୋଟର ସାକ୍ଷରତା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଜେକେପୁର ସ୍ଥିତ ମନୋରଞ୍ଜନ କେନ୍ଦ୍ରଠାରେ ଏହି ଦିବସ ପାଳନ କରାଯାଇଛି। ଜେକେ କାଗଜକଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପେଦେଣ୍ଡି ରାମୁଲୁ, ଉପାଧ୍ୟକ୍ଷ ମିନତୀ ବାଚେଲି, ଜିଲ୍ଲା ପରିଷଦ ସଦସ୍ୟ ପି ଗୌରୀ ଶଙ୍କର, ଏବିଡିଓ ନୃସିଂହଚରଣ ପଟ୍ଟନାୟକ, ଜେକେ କାଗଜ କଳର ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ଓ ଶିକ୍ଷକ ନୀଳାଞ୍ଚଳ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ସରସ୍ୱତୀ ଶିଶୁ ମନ୍ଦିର ରୁପ୍ରା ରୋଡର 24ତମ ବାର୍ଷିକ ଖେଳକୁଦ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ଜିଲ୍ଲା ପରିଷଦ ସଦସ୍ୟା ରୀନା ଭୋଇ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ରଣା, ପରିଚାଳନା କମିଟି ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନାଚାର୍ଯ୍ୟ ଦାଶରଥୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା ଆଦି ଆୟୋଜିତ ହୋଇଥିଲା। ଶାରୀରିକ ପ୍ରମୁଖ ଜୟଶଙ୍କର ରାଉତ, ହେମନ୍ତ ଭୋଇ, ପବିତ୍ର ଛୁରିଆଙ୍କ ସହ ପ୍ରଦୀପ, ବିମଳ, ଛବିରାମ, ଲୋଚନ, ସସ୍ମିତା, ସୁବେଦିତା, ଜୟଶ୍ରୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଏଥିରେ ମୋଟ 230 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। କିଛିଦିନ ହେଲା ବଲାଙ୍ଗୀରରେ ଆତଙ୍କ ସୃଷ୍ଟି କରିଛନ୍ତି ଡକାୟତ। ଦେଓଗାଁ ବ୍ଲକ କୁଡ଼ାସିଂହା ଗାଁର ବ୍ୟବସାୟୀ ଉଜ୍ଜଳ ସାହୁଙ୍କ ଘରୁ 40 ଭରି ସୁନା ଓ 4 ଲକ୍ଷ ଟଙ୍କା ନେଇ ଫେରାର ମାରିଛନ୍ତି 10ରୁ 15 ଜଣିଆ ଡକାୟତ ଦଳ। ଏନେଇ ବ୍ୟବସାୟୀ ଜଣକ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଓ ଅନ୍ୟ ଆଧାରରେ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଉଜ୍ଜଳ କୁମାର ସାହୁ, ଗାଁ ହେଉଛି କୋଡ଼ାସିଂହା। ଆଉ ରାତି ପ୍ରାୟ 11ଟାରେ ଘର ଡକାୟତି ମୋର ହେଲା। ସେଥିରେ ମୋର ଘରକେ ପଶିଥିଲେ 13 ଜଣ ବ୍ୟକ୍ତି, ଯେନ୍ଟାକି ଆମର CCTV camera ବତଉଛି 13ଟା, ମାନେ ଗଣତି ହେଉଛି 13 ଜଣ। ଆଉ ବାହାରେ ବି ଥିଲେ 7-8 ଜଣ। ଘର ଚାରିଟା ଗେଟ୍ କବାଟ କାଟିକରି, ଲୁହା ଗ୍ରିଲ୍ ଥିଲା, ତାର ସାଙ୍ଗେ କାଠ କବାଟ ଥିଲା, ସବୁ ଜାଗାରେ ଫଟେଇକିରି, ଚାରିଟା କବାଟ ଫଟେଇକିରି ସେମାନେ ମୋର ଘରକେ ପଶିଗଲେ। ଆଉ ଛୁରା ମାଡ଼ିଛନ୍, ଯେନ୍ଟାକି ମୋର ହାତେ ଗୋଟେ ଏଇଟା ଇଞ୍ଜୁର ହେଇଛେ। ଆଉ ମୋର ମିସେସ୍କେ ବି ପିଟି ଦେଇଛନ୍, ଆଉ ଏଇ ଜାଗାରେ ଛୁରୀ ଲଗେଇଛନ୍ ଯେ ଫୁଲି ଯାଇଛେ। ଆଉ ମୋର ଝିଅକେ ବି ମାଡ଼ ହେଇଛି ଯେ ଯେନ୍ଟାକି ତାର ଗୋଡ଼ଟା ବହୁତ ବଡ଼ ବାଡ଼ି ଫୁଲି ଯାଇଛେ। ଆଉ ମୋର ପୁତୁରା ଗୋଟେ ଥିଲା, ପାଞ୍ଚ ଦୁଇ ଜଣ ଥିଲେ, ସେମାନେ ବି ବହୁତ ହଟା କଟା ବାଲା। ସେମାନଙ୍କୁ ଦୁଇ ଜଣକେ ଦରକାର ପରେ ସେମାନେ ଦୁଇ ଚାରି ଚଟକଣ ପିଟିଛନ୍। ସେମାନେ ପିଟିଲା ପରେ ସେମାନଙ୍କୁ ବହୁତ ଜୋର ମାଡ଼ ହେଇଛେ ଜଣେକେ। ତାପରେ ତାର ମାଡ଼ ହେଲା ପରେ ସିଏ ପଳେଇ ଆସିଛେ। ପଳେଇ ଆସିଲା ପରେ ସେମାନେ ଆଖି ବୁଜିକି ବେଧଡ଼କ ତ ସବୁ ନେଇଛନ୍। ତାପରେ ପିସ୍ତଲ ଫିସ୍ତଲ ସମସ୍ତଙ୍କୁ ଦେଖେଇଛନ୍। ଭୁଜାଲି ଆମର ମୋର ବେକେ, ମୋର ନିଜର ବେକେ ବି ଲଗେଇ ଦେଇଛନ୍, ମୋର ଝିଅର ବେକେ ଲଗେଇଛନ୍, ମୋର ମିସେସ୍ର ବେକେ ଲଗେଇଛନ୍। ତାପରେ ମୋର ନାତୁଣୀ ଦୁଇଟା ଥିଲେ, ସେ ଗୋଟେକର ବୟସ ବୋଧେ 5 ବର୍ଷ ହେବା, ତାର ବେକରେ ଏନ୍ତା ଜାଗାରେ ମାନେ ଛୁରା ଲଗେଇଦେଲେ, ଯେନ୍ଟାକି ଆମେ ଭୟଭୀତ ହେଇଦେଲୁ। ଆଉ ଆମର ଘରେ ଯାହା ଥିଲା ସବୁ ଚାବି ସେମାନେ ଆମେ ନିଜେ ଜାଗା ଦେଇଦେଲୁ, ଆଉ ଆମର ସବୁ ଛଡ଼େଇକି ସେମାନେ ନେଇଗଲେ। ଆଉ ତାପରେ ସେମାନେ ପଳାଲା ପରେ ବଲାଙ୍ଗୀର ପୋଲିସ ଆସିଲା। ତାପରେ ଆଇନ ଅନୁଯାୟୀ ଯେନ୍ଟା କାମ ଚାଲିଛେ, ବର୍ତ୍ତମାନ ଚାଲିଛି। 40 ଭରି ନିହାତି ମୋର ଗୋଲ୍ଡ ହେବା। ଆଉ ତାପରେ କ୍ୟାସ୍ଟା ମୋର ନଗଦ ଥିଲା 4.5 ଲକ୍ଷ ଟଙ୍କା, ଏନ୍ତା ସବୁ ଯାକ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।